ନନି କାଣା ହେଇଗଲା। ଏଇଟା ପ୍ରସନ୍ନ ବାବୁ ବିକାଶର କଥା କହୁଥିଲେ। ଆମେ ବହୁତ ବିକାଶ କରିଛୁ 24 ବର୍ଷରେ। ମୁଁ କିନ୍ତୁ ଆଉ ପାଦେ ଆଗକୁ ଯାଇକିରି 34 ବର୍ଷର କଥା କହିବି। 90 ମସିହାରୁ ଜନତା ଦଳ, ଆପଣ ମନ୍ତ୍ରୀ ହେଲେ। ମୋର ଜିଲ୍ଲାରେ ଗୋଟେ ଫର୍ଟାଇଲ ଏରିଆ, କୃଷକମାନଙ୍କର ଜିଲ୍ଲା, ଇଣ୍ଡଷ୍ଟ୍ରି ଦୁଇଟା ଥିଲା। ର ମେଟେରିଆଲ ବି ବାହାରୁଥିଲା, ଫିନିଶ ଗୁଡ୍ ବି ବାହାରୁଥିଲା। ଚିନି ମିଲ୍ ଥିଲା, ସୂତା ମିଲ୍ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ଏ ବୁଡ଼ିବାକୁ ବସିଲାନି। ଅଏଲ ପ୍ଲାଣ୍ଟ ଥିଲା, ସାର ଫ୍ୟାକ୍ଟ୍ରି ଥିଲା, ପାୱାର ଲୁମ୍ ଥିଲା। 90 ମସିହାରେ ଜନତା ଦଳର ସରକାର ଆସିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବୁଡ଼ିଗଲା। ତାର ଉତ୍ତରଦାୟୀ କିଏ? ଆପଣ ଏଠି ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିଜ ଅଞ୍ଚଳରେ ଏତେ ଇନଫ୍ରାଷ୍ଟ୍ରକ୍ଚର ଥିଲା ପରେ ବି, ନିଜର ସିମେଣ୍ଟ ଫ୍ୟାକ୍ଟ୍ରିର ନିଜର ଡୁଙ୍ଗରି ମାଇନ୍ସ ଅଛି, କେନାଲ ଅଛି, ରେଲୱେ ଲାଇନ୍ ଅଛି, ସବୁ ଥିଲା ପରେ ବି ସବୁ ମିଲ୍ ଫ୍ୟାକ୍ଟ୍ରି ଆପଣଙ୍କର ସମୟରେ ବୁଡ଼ିଗଲା। ସମୟ ଥିଲା ବରଗଡ଼କୁ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଲୋକମାନେ ଚାକିରି ଅନ୍ୱେଷଣରେ ଆସୁଥିଲେ, କିନ୍ତୁ ଆପଣଙ୍କର ଅପାରଗତାରୁ ଏ 34 ବର୍ଷରେ ଆଜି ଆମର ଜିଲ୍ଲାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆପଣ ୟା ଉପରେ ବି ଥରେ ସମୀକ୍ଷା କରିବାର ଅଛି। ଓଡ଼ିଆ ଅସ୍ମିତାର କଥା କହୁଥିଲେ। ଓଡ଼ିଆ ଅସ୍ମିତା, ଆମର ଜିଲ୍ଲା ଧନୁ ଆଉ ଧାନର ଜିଲ୍ଲା। ଆପଣ 34 ବର୍ଷ ଦାୟିତ୍ୱ ନେଲେ ଧନୁଯାତ୍ରା ପାଇଁ। ସବୁଦିନ ଧନୁଯାତ୍ରା ସମାଲୋଚିତ ହେଲା। ପ୍ରଥମ ଥର ଲାଗି ରାଜ୍ୟ ସରକାର ଧନୁଯାତ୍ରାକୁ ପ୍ରୋତ୍ସାହନ ଦେଲେ। 10 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସ୍ତରରୁ ଆର୍ଥିକ ସହାୟତା ଦେଲେ। ଏଥର ଲାଗିଲା ଯେ ଯୋଉଟା ଆମେ କହୁଥିଲୁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆମେ କଥାରେ ନୁହେଁ କାମରେ ଦେଖିଲୁ। ଲୋକ ଦେଖିଲେ ଧନୁଯାତ୍ରା କେମିତି ହେଲା। 34 ବର୍ଷରେ ତୁମେ କ'ଣ କରିଥିଲ, ଆମେ ପହେଲା ବର୍ଷ କ'ଣ କରିଛୁ, ଏଇଟା ଥରେ ତର୍କ ବିତର୍କ ହେଇଯିବାର କଥା। ଆଉ ବହୁତ ମୁଁ ଧନ୍ୟବାଦ ଦେବି। ଆଜି ଅଭିଭାଷଣରେ ଗତକାଲି ରାଜା ଭାଇ କହିଲେ ଯେ ମୁଙ୍ଗେରୀ ଲାଲ କି ହସିନ ସପନେ, ଆଉ ଛି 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 ରେ ନନି ଛି, ଏଇ ଯୋଉଟେ କଥା ସେ କହୁଥିଲେ। କିନ୍ତୁ ଧନୁଯାତ୍ରା ହେଲା ପରେ ଆପଣ ସେ ଅଞ୍ଚଳରେ ଦେଖୁନ୍ କ'ଣ କହୁଛନ୍ତି, କାଣା ହେଇଗଲା ରେ ନନି କାଣା ହେଇଗଲା। ଏଇଟା ସବୁବେଳେ ବାଜୁଛି ସେଠି। ଯାହାକୁ ଦେଖିବେ ବିରୋଧୀ ଆଜି ଘର ଭିତରେ ଲୁଚିଛନ୍ତି। ଯୋଉମାନେ 34 ବର୍ଷର ଦାୟିତ୍ୱ ନେଇଥିଲେ ଘର ଭିତରେ 7 ମାସ ଭିତରେ, ତ ଲୋକ କହୁଛନ୍ତି କାଣା ହେଇଗଲା ରେ ସଜନୀ କାଣା ହେଇଗଲା।